ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି କିଚେନ୍ରୁ ଷ୍ଟାର୍ଟ କରିଛି ଇଭିନିଂରୁ ଭିଡ଼ିଓଟା। ପନିର ବିରିୟାନୀ ବନେଇବି, ତ ଚାଲନ୍ତୁ ଦେଖିବା। ତ ମୁଁ ସବୁବେଳେ ଆକ୍ଚୁଆଲି ନର୍ମାଲ୍ ରାଇସ୍ରେ ବନେଇଦିଏ, ବଟ୍ ଆଜି ଟିକେ ଇଚ୍ଛା ହେଉଛି ଏମିତି ବିରିୟାନୀ ରାଇସ୍ରେ ବନେଇବି ବୋଲି। ତ ଚାଲନ୍ତୁ ବନେଇଦେବା। ସେଇଟା ଭିଗେଇକି ମୁଁ ରଖିଦେବି କିଛି ସମୟ ଟାଇମ୍। ତ ରୋଷେଇ ମଝିରେ ଆକ୍ଚୁଆଲି ଏଇଟା ଦୋସା ଟିକେ ବନେଇଦେବି ଝିଅ ପାଇଁ, ତାକୁ ଭୋକ ହେଉଛି। ଦୋସା ନୁହଁ, ଏଇଟା ଉତ୍ଥପମ ଟାଇପ୍ର, ଏଇ ସରି, ପିଆଜ ପକାଇ ଦେଇଛି। ତ ଏଇଟା ଟିକେ ଘିଅରେ ସେକିଦେବି ଜଷ୍ଟ। ଗୋଟେ ଛୋଟିଆଟେ ବନେଇ ଦେଉଛି, ଏଇଟା ଛୋଟିଆଟା। ତ ତାକୁ ଟିକେ ସନ୍ଧ୍ୟାବେଳେ ଟିକେ ଟିକେ ଭୋକ ହୁଏ, ତ ସେଇଥିପାଇଁ।
टिक जैसा लग रहा है मम्मा ये। कुछ तो है, ये क्या है?
थोड़ा गरम है।
ये छोटू डोसा है।
ତ ଗାଈ ସବୁ ଏଇଠି ରେଡ଼ି କରିକି ରଖିଦେଇଛି। ଏଇଠି କିଛି ଗାଜର ଆଉ ଟିକେ ମଟର ବି ନେଇଛି, ଆଉ ଏଇଟା ଖଡ଼ା ମସଲା ଆଉ ଅଦା ରସୁଣର ପେଷ୍ଟ, ଆଉ ଏଇଟା ପନିର କାଟିକି ରଖିଦେଇଛି। ଜଷ୍ଟ ପନିରଟା ଆଡ଼୍ କଲି ଏବେ। ଏଇଠି ଏବେ ଦହି ପକେଇ ଦେଇଛି ଟିକେ। ଗରମ ମସଲା ପକେଇଦେଲି। ତ ଏବେ ଦେଇଦେବା ଦମ୍। ପୁରା ଫୁଲି ପ୍ୟାକ୍ଡ ହେଇକି ରହିବ ଏବେ। ତ ଗୋଟେ 15 ମିନିଟ୍ ପରେ ଆମେ ଆସିକି ଖୋଲିବା। ସେଇଟା ବନିକି ହେଇଗଲା ରେଡ଼ି ମୋ ବିରିୟାନୀ। ଦେଖୁଛି, ବହୁତ ହିଁ ବଢ଼ିଆ ଦେଖାଯାଉଛି। ତ ମୋ ବିରିୟାନୀ ବନିକି ରେଡ଼ି, ଚାଲନ୍ତୁ ଖାଇବା। ତ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଏଇଟା ତାର ନେକ୍ସଟ ଡେ। ତ ଦେଖନ୍ତୁ, ଏଇଠି ଆମର ଭଣ୍ଡା କଢ଼ା ହେଉଛି। ମୋ ହଜବେଣ୍ଡ କେମିତି ସେଇଠି ହାତରେ କ୍ୟାଚ୍ ଧରିବ ବୋଲି ଛିଡ଼ା ହେଇଛନ୍ତି। ମୁଁ କହିଲି, ବାহ କି ସୁନ୍ଦର, ଗୋଟେ ଯଦି ମୁଣ୍ଡ ଉପରେ ପଡ଼ିଯିବ। ତ ଦେଖନ୍ତୁ, ଏଇଟା ଆକ୍ଚୁଆଲି ମୁଁ ମଲ୍କୁ ଆସିଯାଇଛି ଆଜି। ଆକ୍ଚୁଆଲି ସନ୍ଧ୍ୟାବେଳେ ନା ଗୋଟେ ପାର୍ଟି ଅଛି, ଯେଉଁଟା ବେଙ୍ଗୋଲି ପାର୍ଟି ଅଛି, ବଟ୍ ମାନେ ଯିବୁ ଆମେ ସେଇ 7ଟା 7:30 ବେଳେ। ତ ମଲ୍ ଆସିଥିଲୁ କିଛିଟା ଗିଫ୍ଟ ନେବା ପାଇଁ। ତ ତାପରେ ମୋର as it is, sorry, as usual coffee। ତାପରେ ଦେଖନ୍ତୁ, ଏଇ ଗିଫ୍ଟଟା ମୁଁ ନେଇଛି, ଗୋଟେ ବୁଦ୍ଧଙ୍କର ଗିଫ୍ଟଟା। ଏଇଟା ବହୁତ ହିଁ ଭଲ ଥିଲା, ଅଫର୍ ବି ପଡ଼ିଥିଲା, ତ ସେଇଥିପାଇଁ ଏଇଟା ନେଇକି ଆସିଛି। ତ ଏବେ ହଠାତ୍ ମାନେ ଜଲ୍ଦି ସେ ରେଡ଼ି ହେଇଯିବି, କାରଣ ଲେଟ୍ ହେଇଗଲାଣି। ଚାଲନ୍ତୁ ରେଡ଼ି ହେଇକି ବାହାରି ଯିବା ପାର୍ଟିକୁ। ତ ମୁଁ କ'ଣଟା ପିନ୍ଧିବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଟ୍ରାଡ଼ିସନାଲି ହିଁ ପିନ୍ଧିବି। ନୈନିତାଲରେ ଯେଉଁଟା ପିନ୍ଧିଥିଲି ସେଇଟା ହିଁ ପିନ୍ଧିବି, ଏଇ ଡ୍ରେସ୍ଟା। ଚାଲନ୍ତୁ ଜଲ୍ଦି ରେଡ଼ି ହେଇଯିବା। ସୋ ଗାଇସ୍, ମୁଁ ହେଇଗଲି ଜଲ୍ଦି ସେ ରେଡ଼ି। ତ ଏଇ ଡ୍ରେସ୍ଟା ଆକ୍ଚୁଆଲି ମୁଁ ପିନ୍ଧିଛି ଭେଲଭେଟ୍। କାହିଁକି ପିନ୍ଧିଛି ନା, ବହୁତ ହିଁ ଥଣ୍ଡା ହେଉଛି ବାହାରେ, ତ ଏଇଟା ଟିକେ ମୋତେ ଶୀତରୁ ରକ୍ଷା କରିବ। ତ ଚାଲନ୍ତୁ, ମୁଁ ଫୁଲ୍ ଲୁକ୍ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଚାଲନ୍ତୁ ଯିବା। ହେଭି ମେକଅପ୍ ହେଇନି, ମୁଁ ନର୍ମାଲ୍ ମେକଅପ୍ ହେଇଛି, କାରଣ ଏଇଟା ଗୋଟେ ସମ୍ କାଇଣ୍ଡ ଅଫ୍ ମାନେ ବ୍ରତ ଘର କି କ'ଣ ମୁଁ ଜାଣିନି। ଚାଲନ୍ତୁ, ଗଲେ ଜଣାପଡ଼ିବ, ସେଇଠି ଦେଖାହେବା।
चलो चलो चलो।
ଏତେ ସାଙ୍ଗମାନେ ସେଇଠି ଦେଖାହେଲେ, ମୁଁ ଆଉ ଫୋନ୍ ଧରିକି ଏମିତି ଦେଖେଇ ପାରିଲିନି। ଯାହା ଖାଇଲି ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି। ତ ବାହାରି ଗଲୁ ଖାଇବା ପିଇବା ସାରି, କାରଣ ଏତେ ଜୋରେ ଥଣ୍ଡା ପବନ ହେଉଥିଲା। ତ ଆମେ ଜଲ୍ଦି ସେ ଖାଇ ଦେଇକି ଜଷ୍ଟ ମାନେ ବାହାରିଗଲୁ। ତ ହଜବେଣ୍ଡକୁ ତ ବହୁତ ହିଁ ୱିଣ୍ଟରରେ ମାନେ ବହୁତ ଥଣ୍ଡା ଲାଗେ, ଆଉ ଆଜି ତ ସେମିତିରେ ବି ଦିଲ୍ଲୀରେ ଟେମ୍ପରେଚର୍ 7 ଡିଗ୍ରୀ ହେଇଯାଇଛି। ତ ଚାଲନ୍ତୁ, ଘରକୁ ଯିବି ଏବେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ମୁଁ ବହୁତ ହିଁ ଜଲ୍ଦି ଆସିବି। Till then, take care and bye bye.